ଭାରତୀୟ ଷ୍ଟେଟ ବ୍ୟାଙ୍କ ତରଫରୁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ମାର୍ଟ କ୍ଲାସ ରୁମ୍ ପ୍ରଦାନ। ରାଜ୍ୟ ସରକାରଙ୍କ 5D ଯୋଜନାରେ ରାଜ୍ୟରେ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ କ୍ଲାସ ରୁମ୍ର ବ୍ୟବସ୍ଥା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ ବ୍ୟାଙ୍କ କଟକ ଶାଖା ତରଫରୁ ବ୍ୟାଙ୍କର ବାର୍ଷିକ ଲାଭାଂଶ ଅର୍ଥରୁ ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ମାଣିତ୍ରି ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ମାର୍ଟ କ୍ଲାସ ରୁମ୍ର ବ୍ୟବସ୍ଥା କରାଯାଇଛି। କଟକ ଶାଖାର ରିଜିଓନାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହୋଇଥିବା ବେଳେ ଷ୍ଟେଟ ବ୍ୟାଙ୍କ ମାହାଙ୍ଗା ଶାଖାର ଶାଖା ପରିଚାଳକ ରଶ୍ମି ରଞ୍ଜନ ସାହୁ ଏହି ମହାନ କାର୍ଯ୍ୟର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଏହାକୁ ତ୍ୱରାନ୍ୱିତ କରିଥିଲେ। ଏହାପରେ ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ବ୍ୟାଙ୍କ ତରଫରୁ ପୁରସ୍କାର ପ୍ରଦାନ ହୋଇଥିଲା। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷା ସହିତ ବିଭିନ୍ନ କ୍ଷେତ୍ରରେ ଉନ୍ନତିମାନର ଦକ୍ଷତା ଅର୍ଜନ କରିପାରିବେ ଏବଂ ଆଗକୁ ଷ୍ଟେଟ ବ୍ୟାଙ୍କ ତରଫରୁ ଏହି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ବେହେରାଙ୍କ ସମେତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଅଭିଭାବକ, ସ୍କୁଲର ସଭାପତି, ସମ୍ପାଦକ ଓ ଗ୍ରାମବାସୀମାନେ ଉପସ୍ଥିତ ରହିବା ସହିତ ଷ୍ଟେଟ ବ୍ୟାଙ୍କର ଏଭଳି ଅଭିନବ କାର୍ଯ୍ୟ ପାଇଁ ଉଚ୍ଚ ପ୍ରଶଂସା ସହିତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।